ଶ୍ରୀଲଙ୍କାରେ ଅରାଜକତା ପରେ ଜାରି କରାଯାଇଛି ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି ଗୋଟାବାୟା ଦେଶ ଛାଡ଼ି ମାଳଦ୍ୱୀପ ପଳାଇବା ପରେ ନିଜକୁ କାମଚଳା ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। ଆଜି ତାଙ୍କର ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଆନ୍ଦୋଳନକାରୀ। ସେଭଳି ପାର୍ଲାମେଣ୍ଟ ଆଡ଼କୁ ମଧ୍ୟ ଶୋଭାଯାତ୍ରାରେ ଆନ୍ଦୋଳନକାରୀମାନେ ଯାଇଛନ୍ତି। ହଜାର ହଜାର ଲୋକ ଏକାଠି ହୋଇ ସରକାର ବିରୋଧରେ ନାନା ସ୍ଲୋଗାନମାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଚଢ଼ି ଆନ୍ଦୋଳନକାରୀମାନେ କିଭଳି ଭାବରେ ବିକ୍ଷୋଭ କରୁଛନ୍ତି, ଇଏ ଲାଇଭ୍ ଭିଜୁଆଲ, ସିଧାସଳଖ ଚିତ୍ର ଶ୍ରୀଲଙ୍କାରୁ କଲମ୍ବୋରୁ ଆମର ହସ୍ତଗତ ହେଉଛି। ଆପଣମାନେ ଦେଖୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଆସିଛନ୍ତି। କେବଳ ରାଷ୍ଟ୍ରପତିଙ୍କର ବାସଭବନ ନୁହେଁ, ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ମଧ୍ୟ ଚଢ଼ି ବିଭିନ୍ନ ସ୍ଲୋଗାନମାନ ଦେଉଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ପରିସ୍ଥିତି ଉପୁଜିଛି, ୟାର ସମାଧାନର ରାସ୍ତା ନିକଟ ଭବିଷ୍ୟତରେ ସାମ୍ନାକୁ ଆସୁଥିବାର କାହିଁ ଦେଖିବା ପାଇଁ ମିଳୁନି। ଯଦିଓ ଏବେ ଯଦି କହିବା ଯେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ବା ଦାୟିତ୍ୱ ରାନିଲ ବିକ୍ରମାସିଂହଙ୍କର କାନ୍ଧ ଉପରେ ନ୍ୟସ୍ତ ରହିଛି ଏବଂ ଖୁବ୍ ଜଲ୍ଦି ରାଷ୍ଟ୍ରପତି ନିର୍ବାଚନ ହେବ ବା ରାଷ୍ଟ୍ରପତି ଜଣେ କାମଚଳା ରାଷ୍ଟ୍ରପତି କରାଯିବ, କିନ୍ତୁ ଏ ପରିସ୍ଥିତି ଭିତରେ ଯେଉଁଠି ଅର୍ଥ ବ୍ୟବସ୍ଥା ଇକୋନୋମିକ୍ସ ଟ୍ରାକ୍ରେ ନାହିଁ, ସେଠି ଏ ସ୍ଥିତି ସୁଧୁରିବ କେତେ ଜଲ୍ଦି, ତାକୁ ନେଇ କେତେ ଆପଣ ସମ୍ଭାବନା ଦେଖୁଛନ୍ତି?
ଯଥାଶୀଘ୍ର ସୁଧୁରିବାର ଚାନ୍ସ ଆମେ ଦେଖିପାରୁନାହୁଁ, କାରଣ ରାଜନୈତିକ ସ୍ଥିରତା ଥିଲାବେଳେ ଅର୍ଥନୈତିକ ଅସ୍ଥିରତାକୁ ମଧ୍ୟ ଠିକଣା ଭାବେ ମ୍ୟାନେଜ କରାଯାଇ ପାରିଲା ନାହିଁ, ପରିଚାଳନା କରାଯାଇ ପାରିଲା ନାହିଁ। ତଦ୍ୱାରା ବର୍ତ୍ତମାନ ଯେଭଳି ଭାବରେ ରାଜନୈତିକ ଅସ୍ଥିରତା ଆରମ୍ଭ ହେଇଛି ଆଉ ତା ସହିତ ଅର୍ଥନୈତିକ ଅସ୍ଥିରତା ଅଛି, ଉଭୟ ଅସ୍ଥିରତାକୁ ହ୍ୟାଣ୍ଡେଲ କରିବା ରାନିଲ ବିକ୍ରମସିଂହ ପାଇଁ ସହଜ ହେବ ନାହିଁ। ଏବଂ ଯଦିଓ ସର୍ବଦଳୀୟ ସରକାର ତିଆରି ହେବାର ରାସ୍ତାରେ ବର୍ତ୍ତମାନ ଅଛନ୍ତି, 20 ତାରିଖରେ ସର୍ବଦଳୀୟ ସରକାର ଗଠନ ହେଇପାରେ, ତେଣୁ ତାହା ହେଲେ ମଧ୍ୟ କାରଣ ସାଧାରଣ ଜନତା ମାନଙ୍କର ଯୋଉ ଆଶଙ୍କା ଅଛି, ଯେଭଳି ଭାବରେ ସେମାନେ ଉପେକ୍ଷିତ ଫିଲ୍ କରିଛନ୍ତି, ଅନୁଭବ କରିଛନ୍ତି ଏବଂ ଉପେକ୍ଷିତ ହବା ଯୋଗୁଁ ଉତ୍କ୍ଷିପ୍ତ ମଧ୍ୟ ହେଇଛନ୍ତି, ଆଶଙ୍କିତ ହେଇଛନ୍ତି ଏବଂ ତା ଦ୍ୱାରା କେବଳ ଗୋଟିଏ ଭଲ କଥା ଏପର୍ଯ୍ୟନ୍ତ ଆପଣ କହିପାରିବେ, ଶ୍ରୀଲଙ୍କାରେ ଏପର୍ଯ୍ୟନ୍ତ ହିଂସାତ୍ମକ ଆନ୍ଦୋଳନ ହୋଇନାହିଁ। ହିଂସାତ୍ମକ ଆନ୍ଦୋଳନ ହେଇଥିଲେ ତାକୁ ଅଟକେଇବା ସହଜ ହେଇନଥାନ୍ତା। ତେଣୁ ଅହିଂସାତ୍ମକ ଆନ୍ଦୋଳନରେ ବର୍ତ୍ତମାନ ମିଲିଟାରୀ ଆଉ ପୋଲିସ ମଧ୍ୟ ସାଧାରଣ ଜନତାଙ୍କ ସହିତ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦାସ, ଯାହା ଅନ୍ୟତମ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଗୋଟେ ଦାବି ଥିଲା ଯେ ଗୋଟାବାୟା ତାଙ୍କର ପଦ ଛାଡ଼ନ୍ତୁ, ଯାହାକି ସେ ଛାଡ଼ି ସାରିଲେଣି ଏବଂ ପଳାୟନ ବି କରିସାରିଲେଣି, ଯାହା ସୂଚନା ଆସୁଛି ଯେ ମାଲଦ୍ୱୀପକୁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ 2 ବର୍ଷ 6 ମାସ ହେଇନି, ଯାହା ନୀତି ରହିଛି ବା ଯାହା ବିଧାନ ରହିଛି ଶ୍ରୀଲଙ୍କାରେ, ତ ସରକାର ଭଙ୍ଗା ଯାଇପାରିବନି। ଗୋଟେ ଇଣ୍ଟ୍ରିମ୍ ସରକାର ରହିବ, ମଧ୍ୟବର୍ତ୍ତୀକାଳୀନ ସରକାର ରହିବ। ସେ ସରକାର ଏଇ ଯେଉଁ ଟ୍ରାକ୍ରେ ନଥିବା ଅର୍ଥନୀତିକୁ ଚଳେଇ ପାରିବ, ଆପଣ ଆଶାବାଦୀ?
ନା, ଆଶାବାଦୀ ଆମେ ନୋହୁଁ, କାରଣ ମିଳିତ ଭାବରେ ସରକାର ହବା ଉଚିତ ଏବଂ ଇଲେକ୍ସନ ନ ହୋଇ ଯଦି ସମ୍ଭାଳି ପାରିଲେ, ସର୍ବସମ୍ମତି କ୍ରମେ ଦେଶର ସମସ୍ୟାକୁ ଆଗରେ ରଖିଲେ, ରାଜନୈତିକ ସମସ୍ୟାକୁ ପଛ ପ୍ରାୟୋରିଟି ଦେଲେ, ପ୍ରଥମ ପ୍ରାୟୋରିଟି, ପ୍ରଥମ ଗମ୍ଭୀରତା, ପରିସ୍ଥିତିର ଗମ୍ଭୀରତାକୁ ନଜରରେ ରଖି ଅର୍ଥନୈତିକ ସ୍ଥିତିକୁ ନିଶ୍ଚିତ ଭାବରେ ପ୍ରାୟୋରିଟି ପ୍ରାଧାନ୍ୟ ଦିଆଯିବା ଉଚିତ। ଏ ପରିସ୍ଥିତିରେ ରାଜନୈତିକ ସ୍ୱାର୍ଥକୁ ନଜରରେ ରଖି ଗୋଟାବାୟା ସରକାର ବା ଗୋଟାବାୟାଙ୍କ ପରିବାର ଯେଭଳି ଭାବରେ, ରାଜପକ୍ଷେ ପରିବାର ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାକୁ ନେଇକରି ସାଧାରଣ ଲୋକ ଉତ୍କ୍ଷିପ୍ତ ଏବଂ ଦୁଃଖିତ ଏବଂ ତା ସହିତ କ୍ରୋଧୀ ମଧ୍ୟ। ତେଣୁ ତାଙ୍କର ଏଇ ଯୋଉ କ୍ରୋଧ ଆଉ ରାଗ ସମୟ ଭିତରେ ସରକାର ନିଜେ, ରାଷ୍ଟ୍ରପତି ନିଜେ ତାଙ୍କର ପଦବୀର ଉପଯୋଗ କରିବା, ଅନୁପଯୋଗ କରିବା ଯେଭଳି
ଶ୍ରୀଯୁକ୍ତ ଦାସ, ବାଟ କ'ଣ ହେଇଥାଇପାରେ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଏଥିପାଇଁ ଚାହୁଁଛୁ, କାରଣ ସମସ୍ତଙ୍କର ନଜର ଅଛି ଆଇଏମ୍ଏଫ୍ ଉପରେ। ଯଦି ଦେଖିବା ତାହେଲେ ଆଇଏମ୍ଏଫ୍ କେତେ ସହଯୋଗ କରୁଛି, କାରଣ ବହୁତ ଲୋନ୍ ପୂର୍ବରୁ ବି ସେ ଦେଇସାରିଛି, ଭାରତ ବି ତା କ୍ଷେତ୍ରରେ ବହୁତ ସାହାଯ୍ୟ କରିସାରିଲାଣି। ଏ କ୍ଷେତ୍ରରେ ବାହାରୁ ତ ପଇସା ଦରକାର ହେବ, ସାହାଯ୍ୟ ତ ଦରକାର ହେବ, କିଏ ଆଗକୁ ଆସିବ, କିଏ ସାହାଯ୍ୟ କରିବ? କାରଣ ଆଇଏମ୍ଏଫ୍ ଯେତେବେଳେ ବହୁତ ପଇସା ଦେଇଛି, ବୋଧହୁଏ ସେ ବି ନ ଦେଇପାରେ। ଏ ପରିସ୍ଥିତିରେ କେମିତି ଟ୍ରାକକୁ ଫେରାଯାଇପାରିବ ଅର୍ଥନୀତିକି?
ଦେଖନ୍ତୁ, ଶ୍ରୀଲଙ୍କାର ଏଇ ଅର୍ଥନୈତିକ ଦେବାଳିଆ ପରିସ୍ଥିତି ଭିତରେ ବର୍ତ୍ତମାନ ସହଯୋଗ ଭାରତ କରିଚାଲିଛି। ଚାଇନା କଣ ସହଯୋଗ କରିଛି ଆମେ ଜାଣିନୁ। ଚାଇନା ଋଣ ଜନ୍ତାରେ ପକେଇବାରେ ସିଦ୍ଧହସ୍ତ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ମଧ୍ୟ ନିଃସର୍ତ୍ତମୂଳକ କୌଣସି ସହଯୋଗ କରିବ ନାହିଁ, ତାହା ସର୍ତ୍ତମୂଳକ ସହଯୋଗ ରହିବ। ଏ ସର୍ତ୍ତରେ ବହୁତ ପ୍ରକାର ଖର୍ଚ୍ଚ କାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅର୍ଥନୈତିକ ସୁଧାର କାର୍ଯ୍ୟ କରିବାକୁ ପଡିବ, ଇକୋନୋମିକ ରିଫର୍ମ କରିବାକୁ ପଡିବ। ସେଥିପାଇଁ ସର୍ବଦଳୀୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି, କେତେ ଦୂର ସେମାନେ ସହମତ ଅଛନ୍ତି, ତାହା ମଧ୍ୟ ନିଶ୍ଚିତ ଆବଶ୍ୟକ ଜାଣିବା। କିନ୍ତୁ ଆଉ ଦ୍ୱିତୀୟ ଚାରା ବା ଉପାୟ କିଛି ନାହିଁ ସରକାରଙ୍କ ପାଖରେ। ବର୍ତ୍ତମାନ ଆଇଏମଏଫ ର ସର୍ତ୍ତକୁ ମାନିବା ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ, ଯେହେତୁ ଇଂଲଣ୍ଡ ସହିତ ଭଲ ସମ୍ପର୍କ ଶ୍ରୀଲଙ୍କାର, ସ୍ୱିଡେନ, ନରୱେ, ଫିନଲାଣ୍ଡ ଏମାନଙ୍କ ସହିତ ଭଲ ସମ୍ପର୍କ ଶ୍ରୀଲଙ୍କାର, ଭାରତ ମଧ୍ୟ ସହଯୋଗ ଜାରି ରଖିଛି। ତେଣୁ ଆମେ ଆଶା କରୁଛୁ ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ
ପୂର୍ବରୁ ତ ରାଷ୍ଟ୍ରପତିଙ୍କର ବାସଭବନରେ କେମିତି ସୁଇମିଂ ପୁଲରେ ମଜା ନେଉଥିଲେ, ଜିମ୍ରେ ମଜା ନେଉଥିଲେ, ବେଡରୁମ୍ରେ ଶୋଉଥିଲେ, ଗାର୍ଡେନରେ ବୁଲୁଥିଲେ, ସେ ଚିତ୍ର ତ ସାମ୍ନାକୁ ଆସିଥିଲା। ଏବେ କିଛି କିଛି ଚିତ୍ର ଯାହା ଲାଇଭ୍ ଭିଜୁଆଲ ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଏଠି ରାନିଲ ବିକ୍ରମାସିଂଘେ ଯେଉଁ ଘରେ ରହୁଥିଲେ ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାସଭବନ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କର ବାସଭବନରେ, ପ୍ରାଇମ୍ ମିନିଷ୍ଟର୍ସ ଅଫିସରେ ବି ସେଠି ସେମାନେ ପହଞ୍ଚିଛନ୍ତି ଏବଂ ସେଠି ବିକ୍ଷୋଭ କରୁଛନ୍ତି। ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଲା ଭଳି ଲାଗୁଛି, ଯୁକ୍ତ ଦାସ।
ନିଶ୍ଚିତ ଅଣାୟତ୍ତ ହେବାକୁ ଲାଗୁଛି, କାରଣ ଏଥିପାଇଁ ଆମେ ରାଜପକ୍ଷ ପରିବାରକୁ ଏବଂ ତାଙ୍କ ସରକାରକୁ ଦାୟୀ କରିପାରିବା, କାରଣ ସେମାନେ ଜନସମାଜର ଯୋଉ ମନୋଭାବ ଅଛି ଏବଂ ଯୋଉ ଅର୍ଥନୈତିକ ଖରାପ ପରିସ୍ଥିତି ପହଞ୍ଚିଛି, ତାହାର ପ୍ରଭାବ କଣ ପଡିବ ଶ୍ରୀଲଙ୍କାର ସମାଜ ଉପରେ, ନାଗରିକ ମାନଙ୍କ ଉପରେ, ତାହାକୁ ଅନୁମାନ କରିପାରିନଥିଲେ। ସେମାନେ ନିଜ ସ୍ୱାର୍ଥ ଦେଖିବା ପରିସ୍ଥିତିରେ ଥିଲେ। ବର୍ତ୍ତମାନ ସେ ମାଲଦ୍ୱୀପ ଯିବା ପୂର୍ବରୁ ପ୍ରେସିଡେଣ୍ଟ ପଦବୀରୁ ସେମାନେ ଇସ୍ତଫା ନ ଦେଇ ତାଙ୍କର ପ୍ରେସିଡେଣ୍ଟର ପଦାଧିକାରୀ ମାନଙ୍କୁ ୟୁଜ ବ୍ୟବହାର କରି, ତାଙ୍କ ଅଧିକାର ୟୁଜ କରି ସେ ପଦାଧିକାରୀ ସହିତ ମାଲଦ୍ୱୀପ ପହଞ୍ଚିଲେ। ତେଣୁ ବର୍ତ୍ତମାନ କହିବାର ଅର୍ଥ ହଉଛି ଯେ ସେଠୁ କହୁଛନ୍ତି ମୁଁ ରିଜାଇନ କରିବି, ତ ରାଷ୍ଟ୍ରପତି ପଦର ମଧ୍ୟ ମର୍ଯ୍ୟାଦା ସେ ରକ୍ଷା କରିନାହାନ୍ତି ଏବଂ ଶ୍ରୀଲଙ୍କାର ଲୋକମାନଙ୍କ ଦୁଃଖକୁ ମଧ୍ୟ ନିଜ ମନ ଭିତରେ ଅଙ୍ଗୁରେଇ ନେବାର ଯୋଉ କ୍ଷମତା ଥାଏ ରାଜନୈତିକ ନେତାମାନଙ୍କ ହବା ଉଚିତ, ତାହା ମଧ୍ୟ ହେଇନାହିଁ। ତେଣୁ ଶ୍ରୀଲଙ୍କାର ଯୋଉ ଜନସାଧାରଣ, ଯୋଉ ରାଜନୀତି ଦଳ ଲୋକମାନଙ୍କ ପାଇଁ ଯୋଉ ଭାବରେ ଅସହିଷ୍ଣୁତା ଏବଂ ଯୋଉ ଭାବରେ ଅବିଶ୍ୱାସ ଜନ୍ମ ହେଇଛି,
ଦେଖିବାର କଥା ଯେ ଟ୍ରାକକୁ କେମିତି ଅର୍ଥନୀତି ଫେରୁଛି, କାରଣ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେଲା ଭଳି ଶ୍ରୀଲଙ୍କାର ପରିସ୍ଥିତି ତ କାହିଁ ଜଣାପଡ଼ୁନି। ପରବର୍ତ୍ତୀ ସମୟରେ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ସରକାର ଆସିବ, ସେମାନେ କେମିତି ଟ୍ରାକକୁ ଫେରାଉଛନ୍ତି, ଆଇଏମ୍ଏଫ୍ କ'ଣ ସର୍ତ୍ତମୂଳକ ସହଯୋଗ କରୁଛି, ଭାରତ ଆଉ ସହଯୋଗ କରୁଛି ନା ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ବିକଶିତ ଦେଶଗୁଡ଼ିକ ରହିଛନ୍ତି ସେମାନେ ସାହାଯ୍ୟ କରିବା ପାଇଁ ଶ୍ରୀଲଙ୍କାକୁ କେତେ ଦୂର ଆଗେଇ ଆସୁଛନ୍ତି, ତାହା ଦେଖିବାର କଥା। ତା ଭିତରେ ଇଏ ଯେଉଁ ଚିତ୍ର ଶ୍ରୀଲଙ୍କାରୁ ଲଗାତାର ଭାବରେ ଆସୁଛି, ବ୍ୟଥିତ କଲା ଭଳି ଚିତ୍ର, କାରଣ ଜରୁରୀକାଳୀନ ପରିସ୍ଥିତି ଗୋଟିଏ ପଟେ ଲାଗୁ କରାଯାଇଛି ଏବଂ ରାଜରାସ୍ତା ଉପରଠାରୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍ ଏବଂ ପ୍ରେସିଡେଣ୍ଟଙ୍କର ଘରେ ବି ଆନ୍ଦୋଳନକାରୀମାନେ ପଶି ସେଠି ବିକ୍ଷୋଭ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆନ୍ଦୋଳନକାରୀମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲୁହବୁହା ଗ୍ୟାସ୍ର ମଧ୍ୟ ପ୍ରୟୋଗ କରାଯାଉଛି।